ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଆରେ ମିତ୍ରର ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ, ମାର୍ଚ୍ଚ 1।
ମୌଖିକ।
ହଁ, ମୌଖିକ, ଓରାଲ୍। ତ ଆଜିଠୁ ଏକ୍ଜାମ୍ ଷ୍ଟାର୍ଟ। ଆଉ କେମିତି ଆପଣମାନେ ସମସ୍ତେ ପ୍ରେ କରନ୍ତୁ, ସେ ସବୁ ଏକ୍ଜାମ୍ରେ ଭଲ କରୁ। କ'ଣ, କୁଆଡ଼େ ଯାଉଛୁ? ଆଉ ଆଜିଠୁ ତା'ର ଓରାଲ୍ 2-3 ଦିନ, ତାପରେ 11ରୁ 20 ତା'ର ଫୁଲ୍ ଲିଟରେଚର୍, 20ରେ ତା'ର ଏକ୍ଜାମ୍ ଶେଷ।
ଆଉ ମୋ ଚୁଟି କଲରଟା କେମିତି ଲାଗୁଛି କହିବେ।
ପୁଣି
ଏଇ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ଭିଡ଼ିଓ ଟିକେ ଯଦି ଭଲ ଲାଗେ, ଯଦି ଭଲ ଲାଗିବ, ଏମିତି ନ ଭଲ ଲାଗେ କହିବେ ଭଲ ଲାଗିଛି ବୋଲି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଯେଉଁଗୁଡ଼ା ଆପଣମାନେ ଦେଖି ସାରିଛନ୍ତି, କିଛି କରିନାହାନ୍ତି।
ତ ସାନବାପା ଗ୍ରୀନ୍ ଜୁସ୍ ପିଇକି କଫି ପିଇ ଦେଇଛନ୍ତି, ଆଉ ଟିକେ ପରେ ଫ୍ରୁଟ୍ ଜୁସ୍ ପିଇବେ। ଏବେ ବାପାଙ୍କ ପାଇଁ ଆଳୁ, ବାଇଗଣ, ଯେଉଁ ଆଳୁ ନୁହେଁ, ବାଇଗଣ, ଫୁଲକୋବି ଆଉ ପିଆଜ ସଣ୍ଡା, ପିଆଜ ପକେଇକି ଭାଜି ଦେଉଛି। ପରଟା ଦୁଇଟା ଆଜି ସେ ଖାଇବେ। ମାନେ ସୁଗାର ଟିକେ ହାଇ ରହୁଛି, ତ ସେଥିପାଇଁ ସେ ଆଳୁ ଫାଳୁ କିଛି ଖାଉନାହାନ୍ତି, ବିନା ଚିନିରେ ଚା। ଯେହେତୁ ତାଙ୍କ ଦେହଟା ଟିକେ ୱିକ୍ ହେଇଯାଇଛି, ଚାଲିବାକୁ ଟିକେ ତାଙ୍କର ଏତେ ବଳ ପାଉନି। ଧୀରେ ଧୀରେ ଏବେ ବାଡ଼ି ଧରିକି ଆମର ଭିତରେ, ଗାର୍ଡ଼େନ୍ ଭିତରେ ଚାଲୁଛନ୍ତି। ଆକ୍ଚୁଆଲି ତାଙ୍କ ଆଖିରେ ମୋତିଆ ବିନ୍ଦୁ ହେଇଯାଇଛି ବାପାଙ୍କର, ଦୁଇ ଆଖିରେ। ଯେଉଁ ଆଖିରେ ଟିକେ ଅଧିକ, ସେ ଆଖିଟା ଆଗ ଅପରେସନ୍ ହେବ, ତାପରେ 6 ମାସ ପରେ ଆଉ ଗୋଟେ ଆଖି, ଯେଉଁ ଆଖିଟା ଟିକେ କମ୍ ଅଛି। ମେଡ଼ିସିନ ଖାଉଛନ୍ତି। କହିଲେ ସୁଗାର ଟିକେ ଲେବୁଲ୍ କମିଲେ ଯାଇକି ଅପରେସନ୍। ଯେହେତୁ ସୁଗାର ଅଛି, ଏଜ୍ ହେଲାଣି, ସେଥିପାଇଁ ଅପରେସନ୍ ଏଇନେ ହେଇପାରିବନି। ସୁଗାର ଟିକେ କମିଲେ 20-25 ଦିନ ପରେ ଟେଷ୍ଟ ହେବ, ତାପରେ ଗୋଟେ ଆଖି ଅପରେସନ୍ ହେବ, ତାପରେ ଆଉ ଗୋଟେ ଆଖି। ତ ତାଙ୍କୁ ଟିକେ କ୍ଲିଅର୍ ସବୁ ଜିନିଷ ଦେଖାଯାଉନି, ଟିକେ ଚିଡ଼ଚିଡ଼ି ହେଉଛନ୍ତି। ତ ଟିକେ ଜଗା ହେଉଛି ସବୁ ଜିନିଷ, କାରଣ ସେ କିଛି ମାନନ୍ତିନି, ସବୁ ଖାଇଦିଅନ୍ତି। ଆଉ ଏବେ କିଛି ବି ଖାଉନାହାନ୍ତି। ରାତିରେ ପଟେ ରୁଟି, ଏତିକି ଭାତ ଦେଲେ ସେ ମାନେ ଅଳ୍ପ ଖାଇଦେଇ ତାକୁ ଥୋଇ ଦେଇ ଯାଉଛନ୍ତି, ଖାଉନାହାନ୍ତି ବି। ଆଉ ସନ୍ଧ୍ୟାବେଳେ କିଛି ଖାଉନାହାନ୍ତି। ବହୁତ ଖାଇବା ମାନେ ଟୋଟାଲ୍ କହିବାକୁ ଗଲେ କମେଇ ଦେଲେଣି, ଟୋଟାଲ୍ କିଛି ଖାଉନାହାନ୍ତି। ସକାଳୁ ଲାଇଟ୍ ନାହିଁ, ଭାରି ହଇରାଣ। ଜଳଖିଆ ଖାଇସାରିଲେଣି ସମସ୍ତେ। ମୁଁ ଏବେ ମ୍ୟାଗି କରି ଟିକେ ଖାଉଛି। ଚୁଲିରେ ବୋଧେ ଆଜି ରୋଷେଇ ହେବ, ଆଉ ଭାତ ବହୁତ ଲେଟ୍ ହେବ, ଟାଇମ୍ ବି ଲେଟ୍ ହେଇଗଲାଣି, ବହୁତ ଡେରି। ଲାଇଟ୍ ଲେଟ୍ରେ ଆସିଲା, ଭାତ ବସିଗଲା ଇଣ୍ଡକ୍ସନରେ। ଠିକ୍ 12ଟାରେ ଲାଇଟ୍ ଆସିଲା। ସାନ ବାପାଙ୍କର ଟିକେ ମିକ୍ସ ଭଜା କରିଦେଲି, ଆଉ ପରଟା ହେବ, ମାଛ ଭଜା ସେ ଖାଇବେ, ଆଉ ଶାଗ ଭଜା ବି ହେବ। ଆମର ହେବ, ସାନବାପା ଚିଙ୍ଗୁଡ଼ି ଆଣିଛନ୍ତି ମିଡ଼ିୟମ୍ ସାଇଜ୍, ତ ବେଶୀ ବଡ଼ ନୁହେଁ, ଛୋଟ ଛୋଟ ସାଇଜ୍। ତ ଚିଙ୍ଗୁଡ଼ି, ଦେଶୀ ଆଳୁ, ଆଉ ବୋଉ କହିଲେ ଫୁଲକୋବି ପକାଇ ଆଜି ଗୋଟେ ତରକାରୀ କରିବା, ଫୁଲକୋବି ଆଳୁ ପକାଇକି। ଆଉ ଦେଖିବା କେମିତି କ'ଣ ଲାଗୁଛି। ଏଇଟା ଘରେ ବୋଉ କରେ, ଯେତେବେଳେ ଝିଅ ବେଳେ ବୋଉ କରେ, ମୁଁ ଖାଇଛି, ତ ବହୁତ ବଢ଼ିଆ ଲାଗେ। ତ ଆଜି ବୋଉ ବନେଇବେ, କେମିତି କ'ଣ ଲାଗୁଛି ଦେଖିବେ କେମିତି କ'ଣ। ଆଉ ବହୁତ ବଢ଼ିଆ ଲାଗେ ସେମିତି ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଭାରି ଛୋଟ ଚିଙ୍ଗୁଡ଼ି ହେଇଛି, ଏଇ ତରକାରୀଟା ବଢ଼ିଆ ଲାଗିବ। ଏଇଟା ଗରମ ମସଲା ହେବ ଆଜ୍ଞା। ଗୋଟେ ପିଆଜ, 8-10 କୋଲା ରସୁଣ, ଫାଳେ ଟମାଟୋ ଆଉ ଅଦା ଛୋଟ ଖଣ୍ଡେ, ଆଉ ଡାଲଚିନି ଖଣ୍ଡେ, ଶୁଖିଲା ଲଙ୍କା ଗୋଟେ, ଆଉ ଗୋଟା ଜିରା ଟିକେ ପକାଇବା ଗୋଟେ ଚାମଚ, ଆଉ ଧନିଆ ଗୁଣ୍ଡ ଗୋଟେ ଫୁଲ୍ ଚାମଚ। ଆକୁ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟା ଜିରାର ବାସ୍ନାଟା ବଢ଼ିଆ ଆସିବ। ଗାଁର ରୋଷେଇ ପୁରା ଟିପିକାଲ, ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ରୋଷେଇ। ଦେଖନ୍ତୁ ଏଇ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି, ଫୁଲକୋବି, ଦେଶୀ ଆଳୁ ଆଉ ଆଳୁ ତରକାରୀ ହେବ। ଗରମ ମସଲା ଲାଷ୍ଟକୁ ଧନିଆ ପତ୍ର ଟିକେ ପଡ଼ିବ। ଗାଁରେ ସବୁ କମ୍ ମସଲା ଦେଇକି ସେତେବେଳେ କରନ୍ତି, ଏତେ ବଢ଼ିଆ ଲାଗେ। ଆଉ ସମସ୍ତେ ସେତେବେଳେ ଖାଉଥିଲେ ବୋଲି ନିରୋଗୀ ରହୁଥିଲେ, କମ୍ ତେଲ ମସଲା, ପରିବାପତ୍ର ସବୁଥିରେ। ଏବେ ବହୁତ ତେଲ ମସଲା ଖାଇକି ସମସ୍ତେ ରୋଗିଣା। ଆଉ ଏଇ ଯେଉଁ ବାହାର ଖାଦ୍ୟ, ଏଇ ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଇଏ ଭଜା ହେଇଗଲା। ତ ଆଗ ଦେଶୀ ଆଳୁ ଟିକେ ପକେଇଦେବା ଅଳ୍ପ ତେଲରେ। ଦେଶୀ ଆଳୁ ଫୁଲକୋବି ଟିକେ ଭାଜିବା, କାରଣ ଦେଶୀ ଆଳୁ ଟିକେ ଲାଳ ଥାଏ।
ସବୁ ଭାଜିଥିଲି। ତାପରେ ଅଳ୍ପ 4 ଚାମଚ ତେଲ ପକାଇଦେଲି। ଗୋଟା ଜିରା ଟିକେ ଫୁଟେଇଦେବା। ତେଜପତ୍ର ଦୁଇଟା, ଫାଳେ ପିଆଜ। ପିଆଜରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆରେ ମିତ୍ର କିଛି ରାଗ ଖାଇପାରୁନି। ତାପରେ ଗୋଟେ ଟମାଟୋ କାଟିଥିଲି, ଟମାଟୋ ପକାଇଦେବା। ତାପରେ ଯେଉଁ ମସଲାଟା ବାଟିଥିଲି, ତାକୁ ଆମେ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଚୁଲି ରୋଷେଇ ଟିକେ ଟାଇମ୍ ଟେକିଂ, କିନ୍ତୁ ବହୁତ ଟେଷ୍ଟ ଲାଗେ। ଆଉ ଏବେଠୁ ତ ଯେଉଁ ଖରା ଗରମ ହେଲାଣି, ପୁରା ମୁଣ୍ଡ ଖରାପ। ବହୁତ ଜୋରେ ଗୁଳୁଗୁଳି ହେଲାଣି। ଫେବୃଆରୀ ମାସ, ଫେବୃଆରୀ ନୁହଁ, ମାର୍ଚ୍ଚ ହେଇଗଲାଣି, ମାର୍ଚ୍ଚ 1। ତ ଚାଲିଛି ମସଲା। ତ ମସଲା କଷି ହେଇଗଲାଣି। ତାପରେ ମୁଁ ପରିବା ପକେଇଦେଲି ସବୁ, ଦେଶୀ ଆଳୁ, ଆଳୁ ଆଉ ଫୁଲକୋବି। ତାକୁ ଟିକେ ଭଲସେ କଷିଦେବା। ଚିଙ୍ଗୁଡ଼ି ବି ପକେଇବି। ଆଉ ପକେଇବା, ପକେଇବା। ବୋଉ କହିଲେ ଚିଙ୍ଗୁଡ଼ିକୁ ପକେଇ କଷିଦେ। ଚିଙ୍ଗୁଡ଼ି ବି ପକେଇଦେଲି। ସୁନ୍ଦର ଦେଖାଯାଉଛି। ତାକୁ ଭଲସେ କଷିଦେବା, ତାପରେ ପାଣି ଦେବା। ତ ଇଏ ତ ଭଲସେ କଷି ହେଇଗଲାଣି। ତାପରେ ଆମେ ପାଣି ଦେଇଦେବା। ଯେତିକି ଆପଣମାନଙ୍କର ଦରକାର ସେତିକି ପାଣି ଦେବେ। ଆମର ଯେହେତୁ ଭାତରେ ସମସ୍ତେ ଖାଇବେ, ଟିକେ ଝୋଳ ରହିବ। ତ ଇଏ ତ ଫୁଟୁଛି। ଫୁଟିକି ହେଇ ଆସିଲେ, ଆଳୁ ସିଝିଗଲେ ଏ ମାଛ ତାକୁ ପକେଇଦେବା, ପୋହଳା ମାଛ। ସେପଟେ ଯିବା, ପରଟା କରିବା। ତ ଶାଗ ଭଜା ହେଇଗଲା। ଏବେ ସାନ ବାପା ଖାଇବେ। ଚିଙ୍ଗୁଡ଼ି ଚଟଣି, ଶାଗ ଭଜା ଆଉ ମିକ୍ସ ଭଜା ଗୋଟେ, ପୋହଳା ମାଛ ଆଉ ତାଙ୍କର ପରଟା। ତ ତରକାରୀ ରେଡ଼ି। ଏବେ ଟିକେ ଧନିଆ ପତ୍ର ନେଇ ଆସି ପକେଇଦେବା। ଯାହାହେଲେ ବି ବାରି ଧନିଆ ପତ୍ର ଅଲଗା ବାସ୍ନା ଅଛି। ଧନିଆ ପତ୍ର ଟିକେ ବାରିରୁ ନେଇ ଆସିଲେ ଭଲ ଲାଗେ। ରେଡ଼ି ହେଇଗଲା ତରକାରୀ, ଆଉ ସୁନ୍ଦର ଦେଖା ବି ଯାଉଛି। ମୋ ବାପା, ସାନ ବାପା ଖାଉଛନ୍ତି। ଏବେ ଶୁଆକୁ ଦେଇଦେବା। ଲାଗିଛି, ବାପା ସବୁ ଖାଇ ଦେଇଛନ୍ତି। ଭଲ ଲାଗିଲା ତରକାରୀ?
ଭଲ ହେଇଛି।
ଚୁଲି ରୋଷେଇ। ଆଉ ବୋଉ ଖାଇଲେଣି, ଏବେ ମୁଁ ଖାଇବି। ଏପଟେ ସିଏ ଖାଇଛନ୍ତି। ବଢ଼ିଆ ହେଇଛି। ଏମିତିଆ ତରକାରୀଟା ଆମେ ଇଚ୍ଛା, ଆପଣ ଯାହା ହଉ ମନେ ପକେଇଦେଲେ। ଦେଶୀ ଆଳୁ ଥିଲା, ଫୁଲକୋବି, ଆଳୁ। ବୋଉ, ଆଗରୁ ଏମିତି ହଏନି ଏ ତରକାରୀ? ବଢ଼ିଆ ଲାଗେ। ଖାଆନ୍ତୁ, ଆଉ ଭାତ ଦେବି। ତାପରେ ଏଇ ଯେଉଁ ପୋହଳା ମାଛ ଦୁଇଟା ପଡ଼ିଛି, ଏଇ ମାଛଟା ବି ଭଲ ଲାଗେ ତରକାରୀ। ହଁ, ଜଗର ମାଛଟା। ହୁଁ, ମିଞ୍ଜିଆ, ଭୁବନେଶ୍ୱରରେ ମିଞ୍ଜିଆ କୁହନ୍ତି। ତାପରେ ଆଇଁଷ ତରକାରୀ ଦେଶୀ ଆଳୁଟା ବଢ଼ିଆ ଲାଗେ।
ଭାକୁର ଫାକୁର ମାଛରେ ବି କରିବୁ, ଦେଶୀ ଆଳୁ,
ଭାକୁର ମାଛ।
ମାଛ। ଏମିତିଆ ଚିଙ୍ଗୁଡ଼ି ଯଦି ଆମେ ସିନା ଚିଙ୍ଗୁଡ଼ି ଡାଲମା କରିଥାନ୍ତା, ବାସ୍ନା ହେଇଥାନ୍ତା।
ଯାହା କହିଲୁ, ତାପଡ଼ି ଚିଙ୍ଗୁଡ଼ି କ'ଣ ସରି ସରି ଲାଗେ।
ତ ଖାଇବା ପିଇବା ସରିଗଲା, ଏବେ ଟିକେ ଶୋଇପଡ଼ିବି, ରେଷ୍ଟ ନେବି। ତାପରେ ପୁଣି ଆରେ ମିତ୍ର ଆଉ ଆସିଲେ କାମ ଚାଲିବ। ପାଣି ପଡ଼ ତ ଆମକୁ 5 ମିନିଟ୍ ଲାଗିଲାନି, ଆମେ ଖାଇଦେଲୁ। ପୁରା ଭୋକ ହେଉଥିଲା, ତାପରେ ଟେଷ୍ଟି ଥିଲା ତରକାରୀ। ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ସହଜ। ଗାଁରେ ତ ଏସବୁ ଜିନିଷ ଆଭେଲେବୁଲ୍, ସବୁ ଜିନିଷ ମିଳିଯିବ। ଏବେ ତ ସିଜିନ୍, ଫୁଲକୋବି ସରି ସରି ଆସୁ, କିନ୍ତୁ ଫୁଲକୋବି ମିଳୁଛି। ଫୁଲକୋବି ଆଉ ଦେଶୀ ଆଳୁ ଏସବୁ ତରକାରୀ କଲେ ବହୁତ ବଢ଼ିଆ ଲାଗେ। ଆଉ ଦେଶୀ ଚିଙ୍ଗୁଡ଼ି ବାପା ଆଣିଥିଲେ, ନଈ ଚିଙ୍ଗୁଡ଼ି, ବହୁତ ବଢ଼ିଆ ଲାଗେ। ଛୋଟ ଛୋଟ ଚିଙ୍ଗୁଡ଼ି, କିନ୍ତୁ ତାର ବାସ୍ନା ବହୁତ ବଢ଼ିଆ। ତ ଏମିତି ଘରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ହାଏ ଫ୍ୟାମିଲି, ଗୁଡ଼୍ ଇଭିନିଂ। ତ ମୁଁ ଶୋଇକି ଉଠିଗଲିଣି, ଏବେ 5ଟା ବାଜିଲାଣି। ଆରି ମିତ୍ର କ'ଣ ଆଜି ତଳେ ବସିଗଲାଣି ଖାଇବା ପାଇଁ। ଆଜି କ'ଣ ହେଇଛି? ଭାତ, ଡାଲି, ଆଳୁ ଭର୍ତ୍ତା, ଆଉ କ'ଣ?
ଭାତ, ଚିକେନ ଝୋଳ।
ଆଉ କ'ଣ ନା ଚିକେନ ଝୋଳ? ଛାଡ଼େ, ଚିକେନ ହେଇନି, ଛାଡ଼ ଛାଡ଼େ, ଗୋଡ଼ ଛାଡ଼େ ମୋର, ଗୋଡ଼ କାହିଁ ଧରୁଛୁ? ଆଜି ଏକ୍ଜାମ କେମିତି ହେଇଛି?
ଟପ୍।
ଟପ୍। କେତେ ମାର୍କ ଥିଲା? ଓରାଲ କେତେ?
20।
20 ମାର୍କ। ଓହୋ, ସବୁ କରିଛୁ ତ? ପଚାରିଛନ୍ତି ସବୁ କହିଛୁ? ହଉ, କ'ଣ ରଖୁଛୁ ମାର୍କ ଦେଖିବା। ଆସୁ ଆସୁ କହିବ ମୁଁ ସବୁ କରିଛି। ଖାଇବାକୁ ଦେଇଦେବା।
ସେମିତି କରୁଛି ପୁରା ଝଡ଼ା ଝଡ଼ ଝଡ଼ା ଝଡ଼।
କ'ଣ ଗୋଟେ କ'ଣ ମନେ ପକେଇଲୁ? କ'ଣ ପଚାରିଛନ୍ତି? କ'ଣ ସୂତ୍ର ପଚାରିଲେ?
ଗୋଟେ ପଚାରିଲେ 5 ଯୁକ୍ତ 3 ଯୁକ୍ତ 4 ସମାନ କେତେ? ମୁଁ କହିଲି 12। ମତେ କହିଲେ 4 ପକ୍ଷ ସମାନ କେତେ ଦିନ? ମୁଁ କହିଲି 60 ଦିନ।
କହିଲୁ? ହଁ, ଯାହା ପଚାରିଛନ୍ତି କହିଛୁ, ସବୁ କହିଛି। 20 ମାର୍କିଆ ଥିଲା। ଆଉ ତରକାରୀ କେମିତି ହେଇଛି? ହାଁ, ହେଇଠି ବା ଦେଲି ଗରମ କରିକିରି। ମୁଁ କହିଲି ଆଉ ଚିଙ୍ଗୁଡ଼ି ତରକାରୀ ଆମେ ପୁରା 5 ମିନିଟ୍ରେ ଖାଇବୁ ନା, ରଖ ରଖ, ରାତିରେ ମୁଁ ରୁଟିରେ ଖାଇବି। ହଁ, ଏତେ କ'ଣ ଦଉଛୁ, ଅଳ୍ପ ଦେ, ରାତିରେ ମୁଁ ରୁଟିରେ ଖାଇବି। ଆରେ ମିତ୍ର ସେପଟେ ଖେଳୁଛି କାକୁଲଙ୍କ ଘର ଆଡ଼େ। ଏବେ ଇଭିନିଂ ଟାଇମ୍। ବଢ଼ିଆ, ଦେହ ଟିକେ ଭଲ ନାହିଁ, ବାହାରେ ବୁଲୁଛି। ଉଠିବା ପାଇଁ ତ ଚେଷ୍ଟା ଜାରି ରଖିଛି।